ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 46 ନମ୍ବର ସ୍ଥାନରେ ସୋନପୁର ସହରର ତୁଳସୀ ମେହେର ଓ 314 ନମ୍ବର ସ୍ଥାନରେ ରହିଥିବା ମୌସୁମୀ ପାତ୍ର ଆଜି ଗଣମାଧ୍ୟମ ସାମ୍ନାରେ ନିଜ ନିଜ ସଫଳତାର କଥା ବଖାଣିଛନ୍ତି। ତୁଳସୀ ଦଶମ ଶ୍ରେଣୀରେ 90% ମାର୍କ ଓ ଯୁବୋଦୟ କଲେଜ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ସେ 91% ମାର୍କ ଓ ରାଉରକେଲା ସ୍ଥିତ ଏନ୍ଆଇଟିରେ କେମିକାଲ ବିଭାଗ ଇଞ୍ଜିନିୟରିଂରେ ଭଲ ରେଜଲ୍ଟ କରି ଜଣେ ମେଧାବୀ ଛାତ୍ରୀ ଭାବରେ ଖୁବ୍ ନାଁ କରିଥିଲେ।
ଆଉ ମୁଁ ଯେତେବେଳେ ମୋର ଆଖର ପାଖର ଲୋକମାନଙ୍କୁ ଦେଖୁଛେ, ସେମାନେ ମୋର୍ ଲାଗି ଆଜି ଏତେ ଖୁସି ଅଛନ୍ ଯେ ମୁଇଁ ମୋର୍ ଖୁସି ଆହୁରି ଦ୍ୱିଗୁଣା ବଢ଼ିଯାଉଛେ। ଆଉ ଇ ସଫଳତା ଖାଲି ମୋର୍ ନୁହେଁ, ସେ ମୋର୍ ପୁରା ପରିବାରର, ଆମର୍ ସମସ୍ତଙ୍କର। ଆଉ ତାଙ୍କର ଆଶୀର୍ବାଦ ବିନା ମୁଇଁ ସଫଳତା କେବେ ପାଇ ନି ପାରିଥିତି। ସେଥିର୍ଲାଗି ଆଜି ମୁଇଁ ତାଙ୍କୁ କିଛି ଗୋଟେ ଦେଇପାରିଛେଁ, ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଆଉ ଗର୍ବ ଅନୁଭବ ବି କରୁଛେଁ।
ତାର ପ୍ରସ୍ତୁତିଟା କାଣା ଆପଣଙ୍କର ଭିତରେ, କେନ୍ତାକି ପ୍ରସ୍ତୁତି କରିଥିଲେ?
ମୁଇଁ ସବୁବେଲେ ଫାଷ୍ଟ କଥା, ମୁଇଁ ଗୋଟେ ଏକ୍ଜାମ୍ ଯେହେତୁ ଆମେ ଦଉଛୁଁ, ତ ସେ ଏକ୍ଜାମ୍କେ ସିଲେବସ୍ ହେଲା ଫାଷ୍ଟ କଥା। ଫାଷ୍ଟ ସିଲେବସ୍କେ ଦେଖିକରି ପଢ଼ିଥିଲି। ତାପରେ ସିଲେବସ୍ରୁ ଦିନକୁ ସବୁ ମାନେ ସବୁବେଲେ ଗୋଟେ ଟପିକ୍ ୱାଇଜ୍ ଉଠେଇକରି କନସେପଚୁଆଲ୍ କ୍ଲାରିଟି ଯେନ୍ତା ହେବା ସେମିତି ପଢ଼ୁଥିଲି। ମାନେ ଗୋଟେ ଜିନିଷ୍ର କେ ମଗଅପ୍ କରବାର୍ନୁ ଅଧିକା ମୁଇଁ ଧ୍ୟାନ ଦଉଥିଲି କି ସେ ଜିନିଷଟା କାଣା ଆଉ ସେଟା ମୋତେ କେନ୍ତା କରି ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ମୁଇଁ ଆପ୍ରୋଚ୍ରେ ପଢ଼ୁଥିଲି। ଯେନ୍ତା ଆସୁଛେ ଏକ୍ଜାମ୍ ସେନ୍ତା ହିସାବରେ ପଢ଼ୁଥିଲି। ଆଉ ଦିନକୁ 7-8 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ସବୁବେଲେ। ଆଉ
ସଫଳତାର ଶ୍ରେୟ କାହାକେ ଦେବେ?
ମୋର୍ ସଫଳତାର ଶ୍ରେୟ ମୁଇଁ ସବକର୍ନୁ ଅଧିକା ଦେମି ବୋଲେ ମୋର୍ ଭାଇକେ, ଯିଏ ସବୁବେଲେ ମୋତେ ବହୁତ ସପୋର୍ଟ କରିଛେ। ଯେତେବେଲେ ବି ମୁଇଁ ଭାଙ୍ଗି ପଡ଼ିଛେଁ, ଯେତେବେଲେ ବି ମୋତେ ଲାଗୁଥିଲା କି ମୁଇଁ କରି ନାଇଁ ପାରମି, ସେତେବେଲେ ସେ ମୋତେ ଉଞ୍ଚା ଉଠେଇଛେ, ସବୁବେଲେ କହିଛେ କି ମୁଇଁ ଅଛେଁ ତୋର୍ ପାଖରେ। ଆଉ ସେଥିର୍ଲାଗି ମୋର୍ ସଫଳତାର ସବୁନୁ ବଡ଼ ଶ୍ରେୟ ଯିବ ମୋର୍ ଭାଇକେ। ତାପରେ ମୋର୍ ମା ବାପାକେ, ଯେନ୍ମାନେ ମୋତେ ଏତ୍କି ଦମ୍ ଦେଇଛନ୍ ଯେ ମୁଇଁ ଇ ପରୀକ୍ଷା ଦେଇପାରମି ବୋଲିକରି ମୋତେ ଲାଗଲା, ସେନ୍ତା ମୋତେ ସଂସ୍କାର ଦେଇଛନ୍। ସେଥିର୍ଲାଗି ମୁଇଁ ସବୁନୁ ଅଧିକା ଶ୍ରେୟ ଆଗ ମୋର୍ ଭାଇକେ ଦେମି, ତାପରେ ମା ବାପାକେ ଦେମି ଆଉ ମୋର୍ ପୁରା ପରିବାର ସଦସ୍ୟମାନଙ୍କୁ ଦେମି।
ତାର ମିଶନ ଆଗକେ ମିଶନ କାଣା ଅଛି ଆପଣଙ୍କର?
ଆଗ୍କେ ମୁଇଁ ଚାହିଁମି କି ମୁଇଁ ଆଉ ବଡ଼ ପ୍ଲାଟଫର୍ମକେ ଯିମି ଆଉ ବଡ଼ ପ୍ଲାଟଫର୍ମକେ ଯାଇକି ଲୋକ ସେବା କରମି। ସେଥିର୍ଲାଗି ମୁଇଁ ଇହାଦେ UPSC ଲାଗି ମୁଇଁ ମୋର୍ ପଢ଼ା ଟିକେ ମୁଇଁ ଜାରି ରଖ୍ମି। IAS ହେବାର୍ ଲାଗି ସବୁ ପ୍ରକାର କୋସିସ୍ କର୍ମି। ହେଲେ ବି ଯଦି ନାଇଁ ହେଲା, ତାହେଲେ ମୁଇଁ ଇନୁ ଇ ପ୍ଲାଟଫର୍ମ ଯେନ୍ଟା ମୋତେ ମିଲିଛେ, ମୁଇଁ ଏଥିରେ ହିଁ ସବୁବେଲେ ଚାହିଁମି କି ମୁଇଁ ମୋର୍ ଲକ୍ଷ୍ୟକେ ପୁରା କରିପାରମି, ଯେନ୍ତା ସବକର୍ କାମ୍କେ ଆସିପାରମି।
ଆଗକେ ଯୁବପିଢ଼ି କାଣା ବାର୍ତ୍ତା ଦେବା, ମେସେଜ କାଣା ଦେବା?
ସମସ୍ତଙ୍କର ଲାଗି ମୁଇଁ ବସ୍ ଗୋଟେ କଥା କହେମି, ଆମର୍ ଜୀବନରେ ଆମେ ଏନ୍ତା କିଛି କାମ କରବାର୍ କଥା ଯେନ୍ଥିରୁ ଆଉ ଜଣେ ଉପକାର ପାଇବା। ଆମେ ଯେହେତୁ ଗୋଟେ ମନୁଷ୍ୟ ଜୀବନ ପାଇଛୁ, ଆମର୍ ମନୁଷ୍ୟ ଜୀବନ ସେତେବେଲେ ସଫଳ ହେବା ଯେତେବେଲେ ସେଟା ଆଉ ଜଣଙ୍କର କାମକେ ଆସବା। ଆଉ ଇଟା ଭାବିକରି ବି ମୁଇଁ ମୋର୍ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ଆଉ ଆଜି ମୁଇଁ ଯେନ୍ ସଫଳତା ପାଇଛେଁ, ଏଥିର୍ଲାଗି ହିଁ ପାଇଛେଁ, କାହେଲେ କି ମୁଇଁ କେଭେ ନି ଭାବି କି ଏଇଟା ମୁଇଁ ମୋର୍ ଲାଗି କରୁଛେଁ କି ମୋର୍ ମା ବାପାର୍ ଲାଗି କରୁଛେଁ। ଆଉ ଯେତେ ମୁଇଁ ଆମର୍ ଯୁବପିଢ଼ିକେ ଏଇଟା ହିଁ କହେମି କି ଆମେ ଆମର୍ ମାନଙ୍କର୍ ଲାଗି ଠିଆ ହେବାର୍ କଥା, ଆମେ ଆମର୍ ଲୋକମାନଙ୍କର୍ ଲାଗି ଠିଆ ହେବାର୍ କଥା।
ସେହିପରି ସୋନପୁର ସହରର ମୌସୁମୀ ପାତ୍ର ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 314 ନମ୍ବର ସ୍ଥାନ ରଖି ଗୌରବ ଆଣିଦେଇଛନ୍ତି। ସୋନପୁର ବାଳିକା ହାଇସ୍କୁଲ ଓ ମହିଳା ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଏକ ମେଧାବୀ ଛାତ୍ରୀ ଭାବରେ ପରିଚିତ ଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ମିଟ୍ସ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିରେ BSc ଏବଂ MSc degree ହାସଲ କରିଛନ୍ତି। ଏବେ କିଟ୍ସ କଲେଜରେ ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ ଥାଇ ମଧ୍ୟ ଦିନକୁ 8-9 ଘଣ୍ଟା ପରିଶ୍ରମ କରି OAS ପାଇବା ଏହା ତାଙ୍କ ପକ୍ଷରେ ନିହାତି ଭାବରେ ଏକ ଚ୍ୟାଲେଞ୍ଜ ବୋଲି ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଉ ପ୍ରଶାସନିକ ସେବା କ୍ଷେତ୍ରରେ ଆସିବାର ତ ଇଚ୍ଛା ଥିଲା। ଏଇଟା ଗୋଟେ ମୋର ଜର୍ଣ୍ଣି ଥିଲା, ଗୋଟେ କ୍ରିଟିକ୍ ଟୁ ଗୋଟେ ଆସ୍ପିରାଣ୍ଟ ଟୁ ଗୋଟେ ଅଧିକାରୀ ହେବାର, ଆଉ ଯେଉଁଟାକି ବହୁତ ଭଲ ଥିଲା, ଚ୍ୟାଲେଞ୍ଜିଂ ବି ଥିଲା, ବହୁତ ଖୁସି ଲାଗିଲା, ପରିଶ୍ରମ ବି ବହୁତ ଯାଇଛି, କିନ୍ତୁ ମୁଁ ଖୁସି ଅଛି ଏବେ ଯାହା କିଛି ଅଛି।
ଆଉ ତାର ପ୍ରସ୍ତୁତି କେମିତି ହେଇଥିଲା?
ପ୍ରସ୍ତୁତି ଯେହେତୁ ମୁଁ ଜବ୍ ସହିତ ଥିଲି, ଟାଇମ୍ ତ ବେଶୀ କିଛି ପାଉନଥିଲି, ବଟ୍ କିନ୍ତୁ ଫିର୍ ବି ମୁଁ ମୋର ଡେ ଟୁ ଡେ ଲାଇଫ୍ରେ 6-7 ଆୱାର ବାହାର କରୁଥିଲି। ଆଉ ମୋର ଗୋଟେ ଷ୍ଟଡ଼ି ଗ୍ରୁପ୍ ଥିଲା, ମୋର ଫେଲୋ ଆସ୍ପିରାଣ୍ଟ ଯେଉଁମାନେ, ତାଙ୍କ ସହିତ ମିଶିକି ପ୍ରିପାରେସନ୍ ହେଉଥିଲା, ମିନ୍ସ ମକ୍ ଟେଷ୍ଟ ଦେବା, ଆନ୍ସର୍ ରାଇଟିଂ କରିବା, ସେଇସବୁ ତାଙ୍କ ସହିତ ହିଁ ହେଉଥିଲା।
Thank you. ଆଉ ଆମର ମାନେ ଶ୍ରେୟଟା କାହାକୁ ଦେବା ଆମେ ସଫଳତା?
ଶ୍ରେୟଟା ତ ମା ବାପାଙ୍କୁ ଦେବି, ତାଙ୍କ ସପୋର୍ଟ ବିନା ଏତେ ବାଟ ଯିବା ବହୁତ ଇମ୍ପସିବଲ୍ ଥିଲା। ଠାକୁରଙ୍କୁ ଦେବି, ଆଉ ମୋର ଆସ୍ପିରାଣ୍ଟ, ଫେଲୋ ଆସ୍ପିରାଣ୍ଟ, ସେମାନେ ବି ବହୁତ ହେଲ୍ପ କରିଛନ୍ତି।
ଆଉ ତାର ମାନେ ମିଶନ କ'ଣ ଅଛି ଆଗକୁ, ମିଶନ କ'ଣ ଅଛି?
ଆଗକୁ ଯେଉଁ ସେବା ମୋତେ ମିଳିବ, ସେ ଦିଗରେ ମୋର 100% ଦେବାର ଚେଷ୍ଟା କରିବି। ଆଉ ମୁଁ ଚାହିଁବି ଯେ ଓମେନ୍ ଏମ୍ପାୱାରମେଣ୍ଟଟା ହଉ, ବୁଝିପାରୁଛନ୍ତି, ସେଇଟା ହେବ, ବହୁତ ଖୁସି ଲାଗିବ। ଆଉ ଏଜୁକେସନ୍ ସେକ୍ଟରରେ ବି ବହୁତ କିଛି କରିବାକୁ ଇଚ୍ଛା ଅଛି ପର୍ସନାଲି, ଆଗକୁ UPSC ବି ଦେବାର ଲକ୍ଷ୍ୟ ଅଛି।
ଆଉ ଆମର ଆଗାମୀ ଯୁବପିଢ଼ିକି ବାର୍ତ୍ତା କାଣା ଦେବା ଲାଗି ଚାହୁଁଛନ୍?
ଆଗାମୀ ଯୁବପିଢ଼ିଙ୍କୁ ଏହା କହିବି ଯେ ଗୋଟେ ଗୋଲ୍ ସେଟ୍ କରିବେ ଆଉ ସେ ଗୋଲ୍କୁ ପାଇବା ପାଇଁ ଯାହା କିଛି ଦରକାର ସବୁ କରିବେ। ତ୍ୟାଗ ଦରକାର ପଡ଼ୁ, ଟାଇମ୍ ଦରକାର ପଡ଼ୁ, ସବୁ କିଛି କରିବେ। ଫେଲୁଅର୍ ଆସିବ, ପ୍ରୋସେସ୍ରେ ଆସିବ, ବଟ୍ ସେଇ ଜିନିଷକୁ ମାନେ ଆପଣଙ୍କୁ ନେଗ୍ଲେକ୍ଟ ମାନେ ସରି ଇନ୍ କେସ୍ ତାକୁ ଓଭରକମ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆଗକୁ ଆପଣଙ୍କୁ ସଫଳତା ମିଳିବ।
Thank you.
ପ୍ରଥମ ଥର ପାଇଁ ସହରର ଦୁଇ ଜଣ କନ୍ୟାରତ୍ନଙ୍କ ଏପରି ସଫଳତା ଜିଲ୍ଲାର ଶିକ୍ଷାପ୍ରେମୀଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିଛି। ମନୋରଞ୍ଜନ ତ୍ରିପାଠୀ, ପ୍ରେରଣା ନ୍ୟୁଜ୍, ସୋନପୁର।